ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମି କିଚେନକୁ। ତ ଆଜି ଆମେ ଛୁଆଙ୍କର ଗୋଟେ ଫେଭରାଇଟ୍ ଡିଶ୍ ପ୍ରସ୍ତୁତ କରିବା ମ୍ୟାଗି ଉପରେ ନେଇକରି। ଆଜି ଆମେ ମ୍ୟାଗିର ପିଜା ପ୍ରସ୍ତୁତ କରିବା। ତା ପାଇଁ ମୁଁ ଏଠି କ'ଣ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଫାଷ୍ଟ ଦେଖିନେବା। ମୁଁ ଏଠି ବଟର୍ ନେଇଛି ଅମୁଲର, ଏଠି ଚିଲି ଫ୍ଲେକ୍ସ ନେଇଛି ଗୋଟେ ହାଫ୍ ସ୍ପୁନ୍, ଏଠି ଅଲିଭ୍ ଅଏଲ୍ ନେଇଛି ହାଫ୍ ସ୍ପୁନ୍। ଏଠି ମ୍ୟାଗିର ପିଜା କରିବା ପାଇଁ ମ୍ୟାଗି ନେଇଛି ମୁଁ 3 ପିସ୍। ଏଇଟା ଇପିର ମ୍ୟାଗି ନେଇଛି, ଆପଣ ମ୍ୟାଗି ନେଇପାରିବେ, ନଚେତ ଇପି ବି ନେଲେ ବି ଚଳିବ। ଏଠି ମୁଁ ମଜରେଲା ଚିଜ୍ ନେଇଛି, ତାକୁ ଗ୍ରେଟର ସାହାଯ୍ୟରେ କୋରିକିରି ମୁଁ ଏମିତି ନେଇଛି ଗୋଟେ କପ୍। ଏଠି କର୍ଣ୍ଣଫ୍ଲୋର୍ ମୁଁ ଗୋଟେ ବଡ଼ ସ୍ପୁନ୍ ନେଇଛି। ତ ଏଠି ମୁଁ ଭେଜିଟେବୁଲରେ ଟମାଟୋକୁ ଏମିତି କ୍ୟୁବ୍ ସାଇଜ୍ର କାଟିକି ନେଇଛି। ଏଠି କ୍ୟାପ୍ସିକମ୍କୁ ବି କେମିତି କ୍ୟୁବ୍ ସାଇଜ୍ର କାଟିକି ନେଇଛି। ପିଆଜ କିଛି ନେଇଛି। ଏଠି ସୁଇଟ୍ କର୍ନ ବି ନେଇଛି। ମ୍ୟାଗିର ମସଲା ମୁଁ 2 ପ୍ୟାକେଟ୍ ନେଇଛି। ଏଠି ପିଜା ସସ୍ ନେଇଛି। ତ ଯଦି ପିଜା ସସ୍ ଆପଣଙ୍କ ପାଖେ ନାହିଁ, ତ ଟମାଟୋ କେଚପ୍ ସହିତ ରେଡ଼୍ ଚିଲି ସସ୍ ବି ମିକ୍ସ କରିକି ନେଇପାରିବେ। ମୁଁ ଏଠି ପିଜା। ତ ଚାଲନ୍ତୁ ଷ୍ଟାର୍ଟ କରିବା ମ୍ୟାଗି ପିଜା। ତ ଫାଷ୍ଟ ମୁଁ ଏମିତି ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ନେଇଯାଇଛି। ଆମେ ଏବେ ଚା ପିଇବା କପ୍ ହେଉ କିମ୍ବା ଯେକୌଣସି ଗ୍ଲାସ୍ରେ ନର୍ମାଲି ପାଣି ମାପିକି ଆମେ ନେବା, ମାପିବାର କିଛି ଇଏ ଦରକାର ନାହିଁ। ଆପଣ ଯେମିତି ନର୍ମାଲି ମ୍ୟାଗି ବନାଉଛନ୍ତି, ସେଇ ହିସାବରେ ମ୍ୟାଗି ବନେଇବେ। ତ ମୁଁ ଏମିତି ଗୋଟେ ଚା ପିଇବା କପ୍ରେ ପାଣି ମାପିକି ନେଉଛି। 2 କପ୍ ନେବି ଏ କପ୍ରେ ମାପିକିରି। ଟୋଟାଲ୍ ମୁଁ ଏଠି 2 କପ୍ ପାଣି ଦେଇଦେଇଛି। ତ ପାଣି ଦେଲା ପରେ ଆମେ ନେଇଥିବା ମ୍ୟାଗି ମସଲା ଏମିତି ଗୋଟେ ପ୍ୟାକେଟ୍ ମୁଁ ଦେଇଦେଉଛି ଏବେ। ତ ଟିକେ ମିକ୍ସ କରିନେବା ଭଲ ଭାବେ। ତାପରେ ଆମେ ପାଣିକୁ ଫୁଟିବା ପାଇଁ ଛାଡ଼ିବା। ତ ମ୍ୟାଗି ମସଲା ଦେଲା ପରେ ପାଣିକୁ ଆମେ ଫୁଟିବାକୁ ଛାଡ଼ିଥିଲେ। ତ ଦେଖନ୍ତୁ, ଏବେ ପାଣି ଆମର ଫୁଟି ଆସିଲାଣି। ତାପରେ ଆମେ ନେଇଥିବା ମ୍ୟାଗି ଗୋଟେ ଗୋଟେ ଆଡ଼୍ କରିବା। ଟୋଟାଲ୍ ମୁଁ ଏଠି 3ଟା ମ୍ୟାଗି ଦେଇଛି। ତାପରେ ଆମେ ସିଝିବା ପାଇଁ ଟିକେ ଛାଡ଼ିବା ମ୍ୟାଗିକୁ। ତ ଦେଖନ୍ତୁ, ଏବେ ଆମର ମ୍ୟାଗି ସିଝି ଆସିଲାଣି। ମ୍ୟାଗିକୁ ଆମେ ପୁରା ଟୋଟାଲି ସିଝିବାକୁ ଦେବାନି। ମ୍ୟାଗିକୁ ଆମେ 70% ହିଁ କୁକ୍ କରିବା, ଆଉ 30% ଆମେ ପିଜା ବନେଇଲା ବେଳେ କୁକ୍ କରିବା। ତ ଦେଖନ୍ତୁ, ଏବେ ଆମର ମ୍ୟାଗି ସିଝି ଆସିଲାଣି, 70% କୁକ୍ ହେଇଗଲାଣି। ତାପରେ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ନେଇଥିଲେ ଗୋଟେ ସ୍ପୁନ୍, ତାକୁ ଏବେ ଆଡ଼୍ କରିବା। ତ ମିକ୍ସ କରିନେବା। ତ କର୍ଣ୍ଣଫ୍ଲୋର୍ ଦେଇ ମୁଁ ମିକ୍ସ କଲା ପରେ ଦେଖନ୍ତୁ, ଏମିତି ଡ୍ରାଏ ହୋଇଗଲାଣି। ଏବେ ସବୁ ପାଣି ବି ଶୁଖିଯାଇଛି। ତ ଏବେ ଗ୍ୟାସ୍ ଅଫ୍ କରିନେବା। ତ ଏବେ ମ୍ୟାଗି ଆମର ରେଡ଼ି ହେଇଯାଇଛି। ପିଜା ପାଇଁ ମୁଁ ଏମିତି ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ଏଥିରେ ଆମେ ଫ୍ରାଏ ପ୍ୟାନ୍ ଆମର ଗରମ ହୋଇଗଲାଣି। ତାପରେ ନେଇଥିବା ଆମେ ବଟର୍ ଗୋଟେ ସ୍ପୁନ୍ ଦେବା। ତ ବଟର୍କୁ ଏମିତି ଚାରି ସାଇଡ଼୍ କରି ବୁଲେଇ ନେବା ଟିକେ। ତ ଏବେ ଆମର ବଟର୍ ଦେଖନ୍ତୁ ଭଲ ଭାବେ ମେଲ୍ଟ ହୋଇଗଲାଣି। ତାପରେ ଆମେ ମ୍ୟାଗି ଯେଉଁ ବନେଇ ରଖିଥିଲେ, ତାକୁ ଏବେ ଆଡ଼୍ କରିବା। ତାକୁ ଭଲ ଭାବେ ଟିକେ ଏମିତି ସ୍ପ୍ରେଡ଼୍ କରିନେବା। ଏମିତି ମ୍ୟାଗି ଦେଇ ମୁଁ ଚାରି ସାଇଡ଼୍ ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ଟିକେ ଏମିତି ସେଟ୍ କରି ନେଇଛି, ଯେମିତି ଆମର ଭଲ ଭାବେ ଗୋଟେ ଲେୟର୍ ହେଇଯିବ ପିଜାର ବେସ୍ ବନେଇବା ପାଇଁ। ଦେଖନ୍ତୁ, ଏବେ ପରଫେକ୍ଟ ହେଇଯାଇଛି। ତ ଏମିତି 2-3 ମିନିଟ୍ ମୁଁ ଛାଡ଼ି ଦେଇଥିଲି। ଏବେ ତଳପଟ ଲେୟର୍ ଏବେ ଆମର ଭଲ ଭାବେ ଫ୍ରାଏ ହୋଇଯିବଣି। ତାପରେ ଆମେ ଗୋଟେ ଥାଳି ସାହାଯ୍ୟରେ ଏମିତି ଥାଳିକୁ କଭର୍ କରି ଆମେ ପିଜାକୁ ଓଲଟେଇ ନେବା, ତ ବେସ୍କୁ ଓଲଟେଇ ନେବା। ତ ଦେଖନ୍ତୁ, ମୁଁ କେମିତି ଓଲଟେଇ ନେଉଛି। ଦେଖନ୍ତୁ, ଏମିତି ଓଲଟେଇ ନେବା ପୁଣି। ତ ଓଲଟେଇ ନେଲା ପରେ ଆମର ଉପର ଲେୟର୍ ଏମିତି ଫ୍ରାଏ ହେଇଯାଇଛି। ତାପରେ ଆମେ ତଳ ଲେୟର୍କୁ ଧୀରେ ଧୀରେ ଏମିତି ଦେବା। ଭାଙ୍ଗିଯିବାର ବହୁତ ଚାନ୍ସ ଥାଏ, ତ କେୟାରଫୁଲି ଦେବେ। ଦେଖନ୍ତୁ, ମୁଁ କେମିତି ଦେଇଛି। ତ ଏହି ହିସାବରେ ଦେଇଦେବେ। ତ ଓଲଟେଇ ନେଇଛି। ଏବେ ଉପର ଲେୟର୍ ଆମର ଯେଉଁ ଫ୍ରାଏ ହେଇଯାଇଛି, ତଳ ଲେୟର୍ ମୁଁ ଦେଇଦେଇଛି, ସେ ଅଟୋମେଟିକ୍ ଫ୍ରାଏ ହେଇଯିବ। ତାପରେ ଆମେ ପିଜାର ଉପର ଲେୟର୍କୁ ଆମେ ଡେକୋରେଟ୍ କରିବା। ତାପରେ ଆମେ ନେଇଥିବା ପିଜା ସସ୍କୁ ଦେଇଦେବା ଗୋଟେ ସ୍ପୁନ୍ ଉପରେ। ତ ଏଠି ମୁଁ ପିଜା ସସ୍ ଦେଲା ପରେ ମୁଁ ନେଇଥିବା ମଜରେଲା ଚିଜ୍। ତ ଦେଖନ୍ତୁ, ମୁଁ ଏଠି ଅମୁଲର ପିଜା ଚିଜ୍ ନେଇଛି ମଜରେଲାର। ତ ଏବେ ଆମେ ଉପରେ ଟିକେ ଦେଇଦେବା ଏମିତି, ଜାଣିଥିବେ, ପିଜାରେ ତ ଚିଜ୍ର କ୍ୱାଣ୍ଟିଟି ଅଧିକ ଟିକେ ରୁହେ, ତେଣୁ ଅଧିକ ଟିକେ ଆଡ଼୍ କରିବେ ଚିଜ୍। ଦେଖନ୍ତୁ, ମୁଁ ଏଠି ଦେଇଦେଇଛି, ଗୋଟେ ଲେୟର୍ ଦେଇଦେଇଛି ମୁଁ, ବାକି ଆଉ ଉପରେ ଆଉ ଗୋଟେ ଲେୟର୍ ଦେବି। ତାପରେ ଆମେ ଯାହା ଏଠି ସବୁ ଭେଜିଟେବୁଲ୍ ନେଇଥିଲେ, ଏବେ ଗୋଟେ ଗୋଟେ ଆଡ଼୍ କରିବା। ତ ଫାଷ୍ଟ କ୍ୟାପ୍ସିକମ୍ ଦେଇଦେବା। ତାପରେ ଟମାଟୋକୁ ଦେବା। ତାପରେ ନେଇଥିବା ପିଆଜକୁ ଦେଇଦେବା। ତାପରେ କିଛି ସୁଇଟ୍ କର୍ନ ଦେଇଦେବା ଏମିତି। ତାପରେ ଆମେ ଲାଷ୍ଟକୁ ଯେଉଁ ବାକି ଥିଲା ଆମର ଚିଜ୍, ସେ ଉପରେ ଟିକେ ଏମିତି ଦେଇଦେବା। ତ ଦେଖନ୍ତୁ, ଏବେ ଆମର ଭଲ ଭାବେ ଡେକୋରେଟ୍ ହେଇଯାଇଛି। ଦେଲା ପରେ ଆମର ପିଜା କେତେ କଲରଫୁଲ୍, ସୁନ୍ଦର, ୟମି ଦେଖାଯାଉଛି। ତ ଆପଣ ଚାହିଁଲେ ଏ ଜାଗାରେ ଅନ୍ୟ କିଛି ଭେଜିଟେବୁଲ୍ ହେଉ କିମ୍ବା ପନିର ହେଉ, ମସରୁମ୍ ବି ହେଉ, ତ ଆଡ଼୍ କରିପାରିବେ ଆପଣଙ୍କ ହିସାବରେ। ତ ମୁଁ ଏବେ କଭର୍ କରି ନେଇଛି। ଲୋ ଫ୍ଲେମ୍ରେ ଆମେ 5 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଏବେ ଆମର 5 ମିନିଟ୍ ହୋଇଗଲାଣି। ତ ଚାଲନ୍ତୁ ଏବେ ଚେକ୍ କରିନେବା ଟିକେ ପିଜା ଆମର କେମିତି ହେଇଛି। ୱାଓ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ମ୍ୟାଗି ପିଜା। ଏବେ ଆମର ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଗ୍ୟାସ୍ ଅଫ୍ କରିନେବା। ତ ଦେଖନ୍ତୁ, ଆମର ଘରେ ମଧ୍ୟ ଆମେ ମାର୍କେଟରେ ଯେମିତି ପିଜା ମିଳେ, ଆମେ ସେଇ ହିସାବରେ ମଧ୍ୟ ପ୍ରସ୍ତୁତ କରିପାରୁଛେ ଘରେ। କୌଣସି ଓଭାନର ଦରକାର ନାହିଁ ଆମକୁ। ଏମିତି ତାୱାରେ ମଧ୍ୟ ବନେଇ ପାରିବେ ଆପଣମାନେ ପିଜା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ଏବେ ଆମେ ପ୍ଲେଟ୍କୁ କାଢ଼ି ସର୍ଭ କରିନେବା। ତ ଦେଖନ୍ତୁ, ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ତାପରେ ଆମେ ଯେଉଁ ନେଇଥିଲେ ଚିଲି ଫ୍ଲେକ୍ସ ଟିକେ ଉପରେ ଏମିତି ସଜେଇଦେବା ପକେଇକିରି। ଏମିତି ଚିଲି ଫ୍ଲେକ୍ସ ଟିକେ ପକାଇଦେବା। ତାପରେ ଆମେ ମ୍ୟାଗିର ମସଲା ଟିକେ ଏମିତି ଦେଇଦେବା ଉପରେ, ଆଉ ଟେଷ୍ଟ ଲାଗିବ। ଲାଷ୍ଟକୁ ଆମେ ଗୋଟେ ସ୍ପୁନ୍ ଅଲିଭ୍ ଅଏଲ୍ ଏମିତି ଉପରେ ଦେଇଦେବା। ତ ଦେଖନ୍ତୁ, ଆମର କେତେ ସୁନ୍ଦର ମ୍ୟାଗି ପିଜା ଏବେ ପ୍ରସ୍ତୁତ ହେଇଯାଇଛି। ତ ଆଜି ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତ ଆପଣମାନେ ୟାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଆମର କେତେ ସୁନ୍ଦର କଲରଫୁଲ୍ ୟମି ପିଜା ଏବେ ପ୍ରସ୍ତୁତ ହେଇଯାଇଛି। ତ ଚାଲନ୍ତୁ, ମୁଁ ଗୋଟେ ଛୁରୀ ସାହାଯ୍ୟରେ ଆପଣଙ୍କୁ କଟ୍ କରି ଦେଖାଉଛି ତ ପିଜା ଆମର କେମିତି ହେଇଛି। ତ ଦେଖନ୍ତୁ, ଆଜି ଏଇ ରେସିପି ମ୍ୟାଗି ପିଜାକୁ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ। ତ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି ଏବଂ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ରହୁଛି, ମୁଁ ପୁଣି ଆସିବି କିଛି ନୂଆ ଇଣ୍ଟରେଷ୍ଟିଂ ରେସିପି ସହିତ। ଧନ୍ୟବାଦ।